Hey guys, back to my YouTube channel. ବର୍ତ୍ତମାନ ଗାଇସ୍ ଡ୍ୟୁଟିରେ ଜଷ୍ଟ ଛୁଟି ହେଇକି ଏବେ ଗାଇସ୍ ଯିମୁ ପନିପରିବା ପାଇଁ, because ଆମର ନାଇଟ୍ ଡ୍ୟୁଟି ଥିଲା ନା ଗାଇସ୍। ଏଇଟା ମୁଁ ମେସିନ୍ଟା ଚଲାଉଛି, ଆମ ଡିଜାଇନ୍ ଚାଲିଛି ଗାଇସ୍। Because ଏବେ ଯିମୁ ପନିପରିବା ପାଇଁ, ଚାଲ ଦେଖାଉଛି। ଆମ ପିଲା ଆସିନେ ପଳେଇମୁ। ଆମ day duty guys, day duty ପିଲା ଆସିନେ ଆମେ ପଳେଇମୁ ରୁମ୍କୁ, ରୋଷେଇ ଫୋଷେଇ କରିକି ଖାଇମୁ ଗାଇସ୍। ଚାଲ ଯିବା ପନିପରିବା ପାଇଁ। ତ ଗାଇସ୍ ଏବେ ଯିମୁ। ଆମ ପିଲାମାନେ ଆଜି ଭାଇ ବାକିରେ ଆଣିବ ବୋଧେ। ହୁଁ, because guys ଚାଲ ଯିବା। ଆମ ପାଖରେ ତ ପଇସା ନାହିଁ। ଆମ ମେସ୍ରେ ଆଜି ପେମେଣ୍ଟ ହେବ ନା, ଆଜି ଗାଇସ୍ ପେମେଣ୍ଟ ହେବ ରାତିରେ, ଏବେ ନୁହଁ। ଡ୍ୟୁଟିକି ଆସିଲା ବେଳେ ରାତି 9ଟା ବେଳେ ମିଳିବ। Because focus ପନିପରିବା ପାଇଁ। Because guys just ଛୁଟି ହେଇକି ଯାଉଛୁ ପନିପରିବା ପାଇଁ। ଏଇ ଆଗ ଗାଇସ୍ ଦୋକାନଟା, ପନିପରିବା ଦୋକାନଟା। Because ଏବେ ଯାଉଛୁ ପନିପରିବା ପାଇଁ ଗାଇସ୍। ଆଉ ଜଣଙ୍କ ରୋଷେଇ ପାଳି, ସେ ଗାଇସ୍ ରୁମ୍କୁ ପଳେଇଲା। ଫୋକସ୍ ଗାଇସ୍ ପନିପରିବା ଦୋକାନକୁ ଆମେ ଯାଉଛୁ ତିନି ଜଣ। Because guys ଚାଲ ପହଞ୍ଚିକି ଦେଖାଉଛି ଗାଇସ୍। ଏଇଠୁ ଆମେ ଡେଲି ପନିପରିବା ନେଇକି ଯାଉ। Because ଶାଗ ଫାଗ ଅଛି, ପନିପରିବା ଗାଇସ୍ ଏଇଠି ରେଗୁଲାର ନେଇକି ଯାଉ, ରେଗୁଲାର ଦିଅନ୍ତି। ବର୍ତ୍ତମାନ ପନିପରିବା ଧରିକି ପଳେଇ ଆସିନୁ ଗାଇସ୍। ଛୁଇଁ ଆଉ ବିଲାତି ଗାଇସ୍ ଆଉ ଅଦା ନେଉଛୁ। Because ଆମ ରୁମ୍ରେ ଜଣେ ପିଲା ଆଡ଼ଭାନ୍ସ ଅଛି ଗାଇସ୍। ଏବେ ନେଇକି ଯାଉଛୁ ପନିପରିବାଟା, ରୁମ୍କୁ ଯାଉଛୁ ଗାଇସ୍। ରୁମ୍ଟା ଆମର ଆଗାରେ ଅଛି ଗାଇସ୍। ଏବେ ଦୋକାନକୁ ଯିମୁ, ଅଣ୍ଡା ନେଇକି ଆସିମୁ। ପିଲା କହିଲା ଆଜି ଭଜା ଫଜା ନୁହେଁ, ଅଣ୍ଡା। ଅଣ୍ଡା ଗାଇସ୍ ହବ। ଚାଲ ଗାଇସ୍ ଅଣ୍ଡା ପାଇଁ ଯିବା। ଫୋକସ୍ ଏଇଟା ତ ଆମ ରାତି ପାଇଁ ଯାଉଛି ଟମାଟରଟା ଆଉ ଛୁଇଁଟା ଗାଇସ୍। ଗାଇସ୍ ସେଇ ସାଇଡ଼କି ଯିମୁ ଅଣ୍ଡା ପାଇଁ। ଚାଲ ଅଣ୍ଡା ଆଣିକି ଦେଖାଉଛୁ। ଅଣ୍ଡାଟା ଗାଇସ୍ କ'ଣ ଦେଖେଇ ମୁଁ ଡାଇରେକ୍ଟ ରୁମ୍କୁ। ଫୋକସ୍ ପନିପରିବା ଗାଇସ୍, ଗାଈ ଛେଳି ବି ଖାଇନାହାନ୍ତି ଗାଇସ୍। ବର୍ତ୍ତମାନ ରୁମ୍କୁ ଯାଇଛି ଆମ ଅଣ୍ଡାଟା ଆଣିକି। ଏଇଟା ଅଣ୍ଡାଟା। Because guys ରୁମ୍ଟା ଆମର ଏଇଠି ଗାଇସ୍। ଆମ ରୁମ୍ ଆଡ଼ଭାନ୍ସ ଜଣେ ପିଲା ପିଆଜ ରସୁଣ ଛଡ଼ଉଛି, ତାର ଗାଇସ୍ ଆଜି ରୋଷେଇ ପାଳି। ଏବେ ଅଣ୍ଡାଟା ଗାଇସ୍ ଧରିକି ଯାଉଛୁ। ଏଇ ଅଣ୍ଡା ଗାଇସ୍, ଏବେ ରୋଷେଇ କରିକି ଖାଇମୁ ପୁରା ମସ୍ତ ଷ୍ଟାଇଲରେ। ଦେଖାଉଛୁ ଗାଇସ୍ ରୁମ୍ରେ ପହଞ୍ଚିକି ଆମ ପିଲା କ'ଣ କରୁଛି। ରୁମ୍ଟା ତ ଗାଇସ୍ ଉପରେ ଅଛି। ଆମର ଏଇ ବର୍ତ୍ତମାନ ପିଲା ଯାଉଛୁ ଏବେ ଗାଇସ୍ ଡ୍ୟୁଟି ଜଷ୍ଟ ଛୁଟି ହେଇକି। ପାଣି ମଟର ଆମର ଏଇଠି ଅନ୍ କରାହେଲା। ଚାଲ ଗାଇସ୍ ରୁମ୍ରେ ପହଞ୍ଚିକି ଦେଖାଉଛୁ। ହେ ଗାଇସ୍, ଫାଇନାଲି ରୁମ୍ରେ ପହଞ୍ଚି ଆସିଛୁ ଗାଇସ୍। ବର୍ତ୍ତମାନ ଆମର ଏଇପଟେ ପିଆଜ ରସୁଣ ଛଡ଼ା ଛୁଟି ଚାଲିଛି ଗାଇସ୍। ଆଜି ଅଣ୍ଡାଟା ହବ ନା। ପାଣିଟା ବି ଗାଇସ୍ ଗରମ ହେଇଛି। Because guys ଏବେ ରୋଷେଇ ଚାଲିବ ଆମର। ଆଉ ଗାଇସ୍ ଆଉ ଜଣେ ଯାଇଛି, ସିଏ ଆଡ଼ଭାନ୍ସ ପଳେଇଲାନି ଗାଧେଇତେ। ଆମ ଫ୍ୟାକ୍ଟ୍ରିଟା ଗାଇସ୍ ସେଇପଟରେ ଅଛି, ରୋଡ଼ ସେଇପଟରେ ଫ୍ୟାକ୍ଟ୍ରିଟା ଗାଇସ୍ ଅଛି। ଆମ ରୋଡ଼ ଏଇପଟ ରୁମ୍ଟା, ଆମ ଡେ ଡ୍ୟୁଟି ପିଲା ତାଙ୍କ ରୁମ୍ଟା ଗାଇସ୍ ଉପରେ, ଆମର ତଳେ। ମସ୍ତ ଷ୍ଟାଇଲରେ ରହୁଛୁ ଆମର। କିନ୍ତୁ ଗାଇସ୍ ରୁମ୍ରେ ଚାରି ଜଣ ରହୁଛୁ, ଆଉ ଜଣେ ଆମର ହେଲ୍ପର ବିକୁ, ସିଏ ଗାଇସ୍ ତାର ଡେ ଡ୍ୟୁଟି, ସିଏ ଡେ ଡ୍ୟୁଟିରେ ଯାଇଛି ଗାଇସ୍। ସିଏ କିନ୍ତୁ ରୋଷେଇ କରିକି ଯାଇଛି, ଭାତଟା ବସେଇଛି, କିନ୍ତୁ ଆମେ ଖାଲି ତରକାରୀ ରାନ୍ଧିବୁ ଗାଇସ୍। ଆମ ପ୍ରୋସେସଟା ଆଜି ୟା ରୋଷେଇ ପାଳି ଇଏ କରିବ ନା ଗାଇସ୍। ଆମ ଟେନସନ୍ ନାହିଁ, ଖାଲି ଆସିମୁ ତ ଖାଇମୁ। ଆମ ରୋଷେଇ ପାଳି କ'ଣ ପାଇଁ କରାହେଇଛି କି ସେଇଥିପାଇଁ ଗାଇସ୍। ଏ ଗାଇସ୍ ବର୍ତ୍ତମାନ ଆମର କଷାକଷି ଗାଇସ୍ ପ୍ରୋସେସଟା ଚାଲିଛି, ମସଲା କଷା ହେଉଛି। ଏଇ ଗାଇସ୍ ଆମ ନାଲି ନାଲି ଅଣ୍ଡା। ଏଇ ଗାଇସ୍ ମସଲାଟା ଆମର କଷାକଷି ଚାଲିଛି। Because guys ଗରମ ହେଉଛି ନା, ସେଇଥିପାଇଁ ଫୁଲ୍ ଗାଇସ୍ ଗରମ ହେଉଛି, ସେଇଥିପାଇଁ ଡ୍ରେସଟା ଗାଇସ୍ ଖୋଲି ଦେଇଛି। ଆମ ଫ୍ୟାନ୍ ବି କାମ କରୁନାହିଁ, ଫ୍ୟାନ୍ ଗାଇସ୍ ଏବେ କରେଣ୍ଟ କଟିଗଲା। Because guys ଏବେ ଚାଲ ଯିବା ଗାଧେଇ ଦେ। ଗାଧେଇ ଆସିକି ପୁରା ଦେଖାଉଛୁ ଅଣ୍ଡା ଝୋଳଟା ମସ୍ତ ଷ୍ଟାଇଲରେ ଗାଇସ୍। ଇଏ ତ ଏବେ ରୋଷେଇ କରିବ ନା, ଆମେ ଯେଉଁ ଗାଧେଇ ଦେ। Because guys ଆମର ଇଏ ହେଲା ଆଳୁ, ଇଏ ଅଣ୍ଡା ଗାଇସ୍, ମସଲାଟା ଆମର ଗାଇସ୍। ଚାଲ ଫୋକସ୍ ଗାଧେଇ ଦେ ଜଲ୍ଦି ଜଲ୍ଦି। ଗାଧେଇ ଆସିଲେ ଆମେ ଖାଇମୁ। ଖାଇକି ଗାଇସ୍ ଡ୍ୟୁଟି, ଡ୍ୟୁଟି ନୁହେଁ, ଶୋଇମୁ ଗାଇସ୍, ଶୋଇମୁ। ତାପରେ ନାଇଟ୍ ଡ୍ୟୁଟି ଯିମୁ ଡାଇରେକ୍ଟ। ଏବେ ବିଲାତିଟା ପଡ଼ିବ, ଆମ ମିସ୍ତ୍ରୀ ସାର୍ ପକେଇବେ ବିଲାତି ଗାଇସ୍। ଚାଲ ଫୋକସ୍ ଗାଧେଇ ଦେ। Because ଗାଧେଇ ଆସିକି ଦେଖାଉଛୁ। ମସ୍ତ ଷ୍ଟାଇଲରେ ଗାଧେଇ ଗୁଧେଇ ପଳେଇ ଆସିଛୁ। ବର୍ତ୍ତମାନ ଆମର ଅଣ୍ଡା ଝୋଳଟା ଓକେ ହେଇଯାଇଛି ଗାଇସ୍। ଦେଖାଉଛି ଆମ ଅଣ୍ଡା ଝୋଳଟା ପୁରା ମସ୍ତ ଷ୍ଟାଇଲରେ ଗାଇସ୍। ପିଲା ଆମର ରାନ୍ଧିକି ଯାଇଛି ମସ୍ତ ଷ୍ଟାଇଲରେ। ବର୍ତ୍ତମାନ ଆମେ ତ ଗାଇସ୍ ଗାଧେଇ ଆସିନୁ, ସିଏ ବର୍ତ୍ତମାନ ଯାଇଛି ଗାଧେଇ ଦେ।
ସିଏ ଆସିଲେ ଗାଇସ୍, ମିଶି ମୁଶାକି ମସ୍ତ ଷ୍ଟାଇଲରେ ଖାଇମୁ। ଆମ ତ ଗାଇସ୍ ସବୁବେଳେ ଏକା ସହିତ ଖାଉ। ସେ ଭାତ ବାଢ଼ିଲାନି ଗାଇସ୍, ଆଉ ଜଣେ ଗାଧେଇ ସେ ଗାଇସ୍ ଗାଧେ, ମୁଁ ଗାଧେଇକି ଆସିନି ଗାଇସ୍, ସେ ଗାଧଉଛି। ବେଶୀ ସମୟ ଲାଗିବ ନାହିଁ, ଜଲ୍ଦି ପଳେଇ ଆସିବ। Because guys, ଆମ ଅଣ୍ଡା ଝୋଳଟା ତ ରାନ୍ଧିକି ଯାଇଛି, ଧଣିଆ ପତ୍ର ପକେଇ ଗାଇସ୍। Because guys, ବର୍ତ୍ତମାନ ଖାଇଦେଉଛୁ, ନେକ୍ସଟ ବ୍ଲଗ୍ରେ ମିଳିବା। ବାଇ ଗାଇସ୍, ଆଜିର ବ୍ଲଗ୍ ପାଇଁ ଏତିକି। Because guys, next ବ୍ଲଗ୍ରେ ମିଳିବା। Bye guys.